अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ଏବେ ପୂଜା ବେଳ ହେଇଗଲାଣି, ଚାଲ ଆମେ ପୂଜା କରିବା, ଚାଲ।
ଯେତେବେଳେ ବି ତାଙ୍କ କଥା ପଚାରୁଛି, ତମେ କିଛି ଏଣୁ ତେଣୁ କହିକି କଥା ବୁଲେଇ ଦଉଛ। କାହିଁକି ମା, ତମେ ଏମିତି କାହିଁକି କରୁଛ? କୁହ ନା ମାମା, ବାବା କେବେ ଆସିବେ?
ମୁଁ କହିଲି ନା ଅଂଶୁ, ଏବେ ପୂଜା କରିବାର ସମୟ, ଏବେ କିଛି ବି କଥା ନୁହଁ, ମତେ ଆଗେ ପୂଜା ସାରିବାକୁ ଦେ।
ମାମା ପ୍ଲିଜ ଏମିତି କରନି, ମୁଁ ଯାହା ପଚାରିଲି ସେଟା କୁହ। ଆଈ, ତମେ ମାମାକୁ କୁହ ନା ମୋ ବାବାଙ୍କ ବିଷୟରେ କହିବେ। ଆଈ,
ଦେଖିକି ଦୀପଟା ପଡ଼ିଯିବ।
ଯାହା ହଉ ମାମା ସମ୍ଭାଳିଲେଲେ।
ତୋର ତୋ ମାମା ଉପରେ ବିଶ୍ୱାସ ଅଛି ନା ଅଂଶୁ?
ଅଛି ମାମା।
ତାହେଲେ ବିଶ୍ୱାସ ରଖ, ପରେ ମୁଁ ତୋତେ ସବୁ କହିବି, କିନ୍ତୁ ଏବେ ଆଗେ ପୂଜା କରିବା ଚାଲ।
ଚମତ୍କାର। ଆଜି ଓଡ଼ିଆ ନବବର୍ଷର ପହିଲା ଦିନ, ଯାହାକୁ ମହାବିଷୁବ ସଂକ୍ରାନ୍ତି କହନ୍ତି, ମାନେ ପଣା ସଂକ୍ରାନ୍ତି। ଆଉ ଏଭଳି ଗୋଟେ ପବିତ୍ର ଦିନରେ ପଣା ପିଇ ସାରିକି ଭାବିବାକୁ ପଡ଼ିବ, ମୋ ବାଟର କଣ୍ଟା ସଫା କରିବାକୁ ପଡ଼ିବ। ଆଉ ମୋ ବାଟର ପ୍ରଥମ କଣ୍ଟା ପ୍ରିୟା କୋଉଠି ଅଛି ତା ଖୋଜ ଖବର ପାଉନି। ହେଲେ ତା ପତା ମିଳିଯିବ, ଆଉ ଯେତେବେଳେ ମିଳିଯିବ ତା ହିସାବ ସେତେବେଳେ କରିବି। କିନ୍ତୁ ଏବେ ଆଉ ଗୋଟେ କଣ୍ଟା କିଛି ଦିନ ହେଲା ମୋ ପାଦରେ ଫୁଟିବା ଆରମ୍ଭ କରିଛି, ତାକୁ ସଫା କରିବାକୁ ପଡ଼ିବ। ବିଷ୍ଣୁ, ବିଷ୍ଣୁ ପାହାଡ଼ ସିଂ, ତାକୁ ସଫା କରିବାକୁ ପଡ଼ିବ। କାହିଁକି ନା ତା ଧନ୍ଦା ଆଉ ମୋ ଧନ୍ଦା ଏକାବେଳେ ସମାନ। ସେ ହେଉଛି ମୋର ସବୁଠୁ ବଡ଼ କମ୍ପିଟେଟର। ଶୁଣିଛି ଭବାନୀ ପାହାଡ଼ ସିଂ କୁଆଡ଼େ ବିଷ୍ଣୁର ଦ୍ୱିତୀୟ ବାହାଘର କରିବାକୁ ଚାହୁଁଛି। ଆଉ ମୁଁ ଯଦି ମୋର କୌଣସି ଚିହ୍ନା ଝିଅକୁ ସେ ବିଷ୍ଣୁ ସହିତ ବାହାଘର କରେଇ ଦିଏ, ତାହେଲେ ସେ ଝିଅକୁ ଅସ୍ତ୍ର କରିକି ମୋ ବିଷ୍ଣୁ ଆଉ ତା ପରିବାରକୁ ପୁରା ବର୍ବାଦ କରିଦେବି। ତାପରେ ସେ ବିଷ୍ଣୁ ମୋ ସାଙ୍ଗରେ ଟକ୍କର ଦେବାକୁ ତା ପାଖରେ ସାହସ କି ସମ୍ବଳ ନଥିବ। ହେଲେ ମୁଁ କରିବି କ'ଣ, କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।